କଣ ହେଲା?
ବାପା, ମୁଁ ତୁମକୁ ଗୋଟେ କଥା କହିବି।
ଆରେ, କଣ କଥା କହିବୁ କୁହ।
ବାପା, ଆପଣ ମତେ ଗାଳି ଦେବେନି ତ?
ନା ନା, ମୁଁ ତୁମକୁ କାହିଁକି ଗାଳି ଦେବି? ମୋ ଧନଟା, ମୋ ସୁନାଟା, ମୁଁ ତୋତେ କାହିଁକି ଗାଳି ଦେବି?
ବାପା, ଆପଣ ମତେ ପିଟିବେନି ତ?
ଆରେ ନା, ମୁଁ ତୋତେ କାହିଁକି ପିଟିବି? ତୁ ପରା ମୋ ଛୁଆ, ମୁଁ ତୋତେ କାହିଁକି ପିଟିବି?
ବାପା, ମୁଁ କହୁଥିଲି କି ମୁଁ ଗୋଟେ ଝିଅକୁ ଦେଖିଛି।
ଆରେ, ତୁ ତ ଗୋଟେ ଝିଅକୁ ଦେଖିଛୁ, ଆଉ ମୁଁ ତୋତେ କାହିଁକି ପିଟିବି? ମୁଁ ତୋତେ କାହିଁକି ଗାଳି ଦେବି? ତୁ କଣଟା ଭୁଲ କରିଥିଲେ ସିନା ମୁଁ ତୋତେ ପିଟିବି।
ବାପା, ମୁଁ ଗୋଟେ ଝିଅକୁ ଦେଖିଛି ବାପା।
ଆରେ ହଁ, ତୁ ଝିଅକୁ ଦେଖିଛୁ ତ କଣ ହେଲା? ତୁ ତ ତାକୁ ପିଟିନୁ ନା, କି ତୁ ତ ଭୁଲ କାମ କରିନୁ ନା, ତୁ ତ ବଦମାସି କରିନୁ ନା। ମୁଁ ତୋତେ କାହିଁକି ପିଟିବି, କାହିଁକି ଗାଳି ଦେବି?
ବାପା, ମୁଁ କହୁଥିଲି କଣ, ବାପା, ମୁଁ କହୁଥିଲି କି ବାପା, ମୁଁ ବାହା ହେବି।
ଆରେ, କଣ କହୁଛୁ ତୁ? ମୁଁ କଣ ଶୁଣୁଛି?
ବାପା, ତୁମେ ଯାହା ଶୁଣିଛ ଠିକ ଶୁଣିଛ ବାପା। ହଁ ବାପା, ସେ ଗୋଟେ ଝିଅକୁ ଦେଖିଛି ଆଉ ତାକୁ ବାହା ହବ ମତେ କହୁଥିଲା ବାପା।
ତୁ ଏସବୁ କଣ ମତେ କହୁଛୁ ରେ?
ବାପା, ମୁଁ ଗୋଟେ ଝିଅକୁ ଦେଖିଛି ଆଉ ମୁଁ ତାକୁ ବାହା ହେବି।
ତୁ ବାହା ହବୁ ଯେ, ତୋର ବୟସ ହେଇନି। ତୋର ବୟସ ହେଲେ ମୁଁ ତୋତେ ବାହା କରେଇଦେବି। ତୁ ଚିନ୍ତା କରୁଛୁ କାହିଁକି?
ବାପା, ମୁଁ ଏବେ ବାହା ହେବି ବାପା।
ତୋର ବୟସ ହେଇନି, ତୁ ଏବେ ବାହା ହେବୁ କଣ କହୁଛୁ ତୁ? ଆରେ, ତୋର ବୟସ ହେଲେ ମୁଁ ନିଜେ ତୋତେ ବାହା କରିଦେବି। ତୁ ଖାଲି ଝିଅ ଦେଖିକି ରଖିଥା, ମୁଁ ତୋତେ ବାହା କରେଇଦେବି। ବଡ ଧୁମଧାମରେ ବାହାଘରଟା ତୋର କରବା ହେଲା।
ନା ବାପା, ମୁଁ ଏବେ ବାହା ହେବି।
ଆରେ, ତୁ ପାଗଳ ଫାଗଳ ହେଇଗଲୁ ନା କି ସବେ? ତୁ ଏବେ ବାହା ହେବୁ କହୁଛୁ? ତୁ ମୋର ଛୁଆଟା ତ।
ବାପା, ମୁଁ ବାହା ହେବି, ମୁଁ ଜାଣିନି କିଛି।
ଆରେ, ତୁ କଣ କହୁଛୁ? ତୁ ଏତିକି ଟିକେ ବୟସରେ ତୁ ବାହା ହେବୁ? ତୋର ବୟସ କେତେ କୁହ ନା? ଆରେ, ତୋର ହେଇନି ବୟସ ହଉ, ତାପରେ ତୁ ବାହା ହବୁ। ତୁ ଏତେ ଜଲ୍ଦି ତୁ କଣ କହୁଛୁ ରେ ତୁ?
ବାପା, ମୁଁ ତାକୁ ହିଁ ଆଣିବି ଆଉ ମୁଁ ଯାଉଛି, ମୁଁ ତାକୁ ଆଣିବି, ବାହା ହେବି।
ବାପା, ସେ ଭୁଲ କର ନା ରେ। ତୁ କଣ ତୁ କହୁଛୁ ହେଁ? ତୋର ବୟସ ହେଇନି, ତୁ ବାହା ହବୁ କହୁଛୁ। ଏତେ କମ ବୟସରେ କଣ ପିଲା ବାହା ହୁଅନ୍ତି? ତୁ ଏତେ କମ ବୟସରେ ବାହା ହେଲେ ତୋତେ ପୋଲିସ ଧରି ନେଇଯିବ।
ବାପା, ମୋର ସାଙ୍ଗ ଗୁଡାକ ସବୁ ବାହା ହେଇଗଲେନି, ମୁଁ ଖାଲି ବାକି ଅଛି।
ଆରେ, କିଏ ମାନେ ତୋର ସାଙ୍ଗମାନେ ବାହା ହେଲେ? କାଇଁ, ମୁଁ ତ ଖବର ପାଇନି।
ସେମାନେ ଆମ ଘରକୁ ଆସିଲେ ସିନା ଆପଣ ଜାଣିବେ ସେମାନେ ବାହା ହେଇଛନ୍ତି କି ନାହିଁ।
ତୁ ସେମାନଙ୍କୁ ଆମ ଘରକୁ ଡାକୁନୁ, ମୁଁ ଦେଖିବି ଏତେ କମ ବୟସରେ କିଏ ବାହା ହେଇଛି।
ବାପା, ମୋର ଯୋଉ ଆଦିବାସୀ ସାଙ୍ଗମାନେ ସବୁ ବାହା ହେଇଯାଇଛନ୍ତି।
ସେମାନେ ସେମିତି ତାଙ୍କର ଅଛି ଆଉ ସେମାନେ କମ ବୟସରେ ବି ବାହା ହେଇଛନ୍ତି।
ମାନେ ମଣିଷ ନୁହନ୍ତି କି?
କିଏ କହିଲା ମଣିଷ ନୁହନ୍ତି? ସେମାନେ ବି ତ ମଣିଷ।
ବାପା, ଯଦି ସେମାନେ ମଣିଷ, ତାହେଲେ ସେମାନେ କାହିଁ ବାହା ହଉଛନ୍ତି ଆଉ ମୁଁ କାହିଁକି ବାହା ହେଇପାରିବିନି?
ଆରେ ମୂର୍ଖ, ତୋର ବୟସ ହେଇନି। ତୁ ଏ କଣ କହୁଛୁ ରେ?
ନା ବାପା, ମୋର ସାଙ୍ଗମାନେ ସବୁ ବାହା ହେଇକି ଛୋଟ ଛୋଟ ଛୁଆ ଦିଟା ତିନିଟା କରିସାରିଲେନି ଆଉ ମୁଁ ଖାଲି ବାକି ଅଛି। ମୁଁ ବି ବାହା ହେଇଯିବି ବାପା, ମୁଁ ଶୁଣି
କଣ କହିଲୁ ବଦମାସ? ତୁ ବାହା ହବୁ? ତୋର ବୟସ କେତେ, ତୁ ବାହା ହବୁ କହୁଛୁ?
ନା ବାପା, ସେମାନେ ତାଙ୍କର ଛୁଆ ପିଲା କରିକି ତାଙ୍କକୁ ବାହା ଦେବାର ବୟସ ହେଇଗଲାନି, ମୁଁ ବାହା ହେଇନି ଏପର୍ଯ୍ୟନ୍ତ। ନା ନା, ମୁଁ ବି ବାହା ହେବି, ତାଙ୍କର ଭଳିଆ ମୁଁ ବି ଦିଟା ତିନିଟା ଛୁଆ ପିଲା କରିବି ଆଉ।
ଆରେ, ତୋର ବୟସ ହେଇନି ରେ। ତୁ କଣଟା ହେଇଛି ଯେ, ତୁ କଣଟା କରୁଛୁ ଯେ ତୁ ବାହା ହବୁ କହୁଛୁ? ତୁ ବାହା ହେଲେ କେତେ ଟେନସନ ତୁ ଜାଣିଛୁ? ଗୋଟେ ଛୁଆକୁ ବଡ କରିବା ପାଇଁ କେତେ ମେହନତ କରତେ ପଡେ ତୁ ଜାଣିଛୁ? ତୁ ଯେ ବାହା ହବୁ କହୁଛୁ।
ବାପା, ହଁ, କାଇଁ ମୁଁ ଛୁଆ ବଢେଇ ପାରିବିନି? ସେମାନେ ସମସ୍ତେ ତାଙ୍କର ଛୁଆକୁ ବଢେଇ ପାରୁଛନ୍ତି, ମୁଁ କାହିଁକି ବଢେଇ ପାରିବିନି?
ବାପା, ତୁ ଏବେ ଛୋଟ ଅଛୁ, ତୁ ଜାଣିନୁ କିଛି, ତୁ କରିପାରିବୁନି। ଆମେମାନେ କେତେ ମେହନତ କରିକି ତୁମମାନଙ୍କୁ ବଡ କରିଛି। ତୁମେମାନେ କହୁଛୁ ତୁମେ ଛୁଆକୁ ବଡ କରିପାରିବ? ନା ନା, ତୁମେ କରିପାରିବନି, ତୁମର ବୟସ ହେଇନି। ଆରେ, ଆମେମାନେ କେତେ ମେହନତ କରିକି ତୁମମାନଙ୍କୁ ବଡ କରିଛି, କେତେ କଷ୍ଟ କରିଛି ଆମେ, ସେଟା ଆମେ ହିଁ ଜାଣିଛି। ତୁମେ ଯେଦିନ ବାପା ହବ ସେଦିନ ଜାଣିପାରିବ।
ସେଇଥିପାଇଁ ତ ମୁଁ ବାପା ହେବା ପାଇଁ ଚାହୁଁଛି ଆଉ ଆପଣଙ୍କ ଭଳିଆ। ବାପା, ଆମକୁ ମେହନତ କରିବା ପାଇଁ ଆପଣ କେତେ କଷ୍ଟ କରିଥିଲେ?
ମୁଁ ବହୁତ ମେହନତ କରିଛି ତୁମମାନଙ୍କୁ ବଡ କରିବା ପାଇଁ।
ନା ବାପା, ଆପଣ ମିଛ କହୁଛନ୍ତି ମତେ। ଆପଣ ମତେ ବାହା ହେବା ପାଇଁ ଦେବେନି, ସେଥିପାଇଁ ଆପଣ ମିଛ କହୁଛନ୍ତି।
ଆରେ, କଣ କହୁଛୁ? ମୁଁ ମିଛ କହୁଛି? ତୋ ମାକୁ ପଚାର।
ନା ବାବା, ମୁଁ ତ ନିଜେ ନିଜେ ବଡ ହେଇଛି, ଆପଣ କେଠି ମେହନତ କରିକି ମତେ ବଡ କଲେ?
ଆରେ ହଁ ଯେ, ତୁ ନିଜେ ବଢିଛୁ, ତୋତେ ପୋଷିଛି କିଏ?
ବାପା, ଆପଣ ଖାଲି ମତେ ରଖିଛନ୍ତି, ମୁଁ ନିଜେ ନିଜେ ବଡ ହେଇଛି। ଆପଣ ଥୋଇ ଆପଣ ଟାଣିକି ଲମ୍ବା କରିଛନ୍ତି ମତେ। ମୁଁ ନିଜେ ନିଜେ ତ ବଢି ବଢି ଯାଉଛି, ଆଉ ମୁଁ ଖାଉଛି, ବୁଲୁଛି, ମୁଁ ବଡ ହଉଛି। ଆପଣ କେଠି ମତେ ବଡ କଲେ? ନା ବାପା, ଆପଣ ମିଛ କହୁଛନ୍ତି। ମୁଁ ନିଜେ ନିଜେ ବଢି ଯାଇଛି। ଆପଣ ମତେ କ୍ଷୀର ଖୁଆଇକି ବଡ କରିନାହାନ୍ତି, ମୁଁ ଭାତ ଖାଇକି ବଡ ହେଇଛି।
ମୋ ମୁଣ୍ଡ ଖାଇଦେଲୁନି ଆଜି। ତୋର କଣ ହେଇଛି ରେ? ହାଣ୍ଡିଆ ଫାଣ୍ଡିଆ ଖାଇ ଦେଇଛୁ ନା କିସ?
ଆପଣ ହାଣ୍ଡିଆ ଖାଇତେ ଦେଇଥିଲେ ମୁଁ କେତେ ଦିନରୁ ଖାଇଥାନ୍ତି। ଆପଣ ପରା ହାଣ୍ଡିଆ ଖାଇବା ପାଇଁ ମନା କରିଛନ୍ତି।
ସବୁ କଣ କହୁଛୁ ରେ? ଆରେ ଚିକୁର ମା, ତୁ କୋଉଠି ଅଛୁ ରେ? ଦୌଡ଼ିଆ, ମତେ ଚିକୁ ପାଗଳ କରି ସାରିଦେଲାନି। ମୁଁ ଆଉ ବେଶୀ ଦିନ ବଞ୍ଚିବିନି।
ବାବା, ଆପଣଙ୍କ ମୁଣ୍ଡ କାମ ଦେନି, ଆପଣ ଖରାପ ହେଇଗଲା କି ମୁଣ୍ଡ?
ତୁ ତ ପରା ମୋର ମୁଣ୍ଡଟାକୁ ପୁରା ଖରାପ କରିଦେଲୁନି, ଆଉ ମୁଁ ଆଉ ବେଶୀ ଦିନ ବଞ୍ଚିବିନି।
ବାବା, ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ହସ୍ପିଟାଲ ନେଇକି ଯିବି। ବାପା, ଚିକୁ ଆରେ, ବାପାକୁ ହସ୍ପିଟାଲ ନେଇଯିବା। ବାପା, କଣ ହେଲା?
ଆରେ, ଚିକୁ ମତେ ପାଗଳ କରି ସାରିଦେଲାନି।
ବାପା, ଚିନ୍ତା କରନ୍ତୁନି, ଆମେ ଆପଣଙ୍କୁ ହସ୍ପିଟାଲ ନେଇଯିବା ବାପା। ହଁ ବାପା, ମୁଁ ତୁମକୁ ହସ୍ପିଟାଲ ନେଇଯିବି ବାପା।
ତୁ କୋଉଠି ପଇସା ପାଇବୁ ଯେ ତୁ ମତେ ମୋ ହସ୍ପିଟାଲ ନେଇଯିବୁ?
ବାପା, ମୋ ପାଖରେ ପଇସା ଅଛି ବାପା।
ବାପା, କେତେ ପଇସା ଅଛି ଯେ ତୋ ପାଖରେ ତୁ ମତେ ହସ୍ପିଟାଲ ନେଇଯିବୁ?
ବାପା, ଆପଣ ଜାଣିନାହାନ୍ତି ମୁଁ କେତେ ଚାଲାକ। ବାପା, ଆପଣ ଯୋଉ ଶନିବାର ଦିନ ଯୋଉ ଆପଣ 5 ଟଙ୍କା ଦେଇଥିଲେ କୁରକୁରି ଖାଇବା ପାଇଁ, ମୁଁ ସେଇ ପଇସାଟାକୁ କୁରକୁରି ଖାଇନଥିଲି। ମୋ ସାଙ୍ଗ ଛୁଆଟା ଗୋଟେ କୁରକୁରି କିଣିଲା ବେଳେ ଆମେ ସେଇ ଗୋଟେ ପ୍ୟାକେଟକୁ ଦୁଇ ଜଣ ମିଶିକିରି ଖାଇଲେ, ଆଉ ମୋର 5 ଟଙ୍କାଟା ମୁଁ ରଖିଦେଇଥିଲି, ମୁଁ ଖାଇନଥିଲି, ଆଉ ସେଟା ଅଛି ମୋ ସେଇଟାରେ। ଆପଣଙ୍କୁ ମୁଁ ହସ୍ପିଟାଲ ନେଇଯିବା ବାପା। ଆପଣ ରେଡି ହୁଅନ୍ତୁ, ଚାଲନ୍ତୁ, ମୁଁ ନେଇଯିବି ଆପଣଙ୍କୁ। ଚିକୁ, ତୁ ଆମ୍ବୁଲାନ୍ସକୁ ଫୋନ କର, ବାପାଙ୍କୁ ହସ୍ପିଟାଲ ନେଇଯିବା।
ହଁ, ମୋର ତ ଖାଲି 5 ଟଙ୍କାରେ ଟ୍ରିଟମେଣ୍ଟ ହେଇଯିବ। ଆଉ ତୁ ଭଲ ବୁଦ୍ଧି ଜାଣିଛୁ ରେ। ତୁ ମତେ ଭଲ କରିପାରିବୁନି, କହିଲା କଣ ନା ବାପା ହବ, ବାହା ହବ ବାହା।
ମୁଁ ଆଗେ ଆପଣଙ୍କୁ ହସ୍ପିଟାଲ ନେଇଯିବି, ଆପଣ ଭଲ ହେଲା ପରେ ମୁଁ ବାହା ହେବି। ମୁଁ ଏବେ
ନା, ମୁଁ ଏବେ ଭଲ ହେବିନି। ତ ଯେ ପର୍ଯ୍ୟନ୍ତ ବୟସ ହେଇନି, ମୁଁ ସେ ପର୍ଯ୍ୟନ୍ତ ଭଲ ହେବିନି। ମୁଁ ସବୁଦିନ ପାଗଳ ହେଇକି ରହିବି।
ନା, ଆପଣ ସେମିତି କୁହନ୍ତୁନି ବାପା। ଆପଣ ସେମିତି କହିଲେ ମୁଁ, ଆପଣ ଯଦି ଭଲ ହେବେନି, ମୁଁ ଏବେ ବାହା ହେଇପାରିବିନି। ଆଉ ମୋ ସାଙ୍ଗମାନେ ଯେତେବେଳେ ବାହା ହେଇଗଲେ ସମସ୍ତେ, ମୁଁ ବି ବାହା ହେବି ନା। ମୁଁ ବି ଛୁଆ ପିଲା କରିବି, ଦେଖି ତାଙ୍କର ବାହାଘର କେତେ ଧୁମଧାମରେ କରିବା।
ତୁ ଏତିକି ଟିକେ ଛୁଆଟା, ତୁ ବାହା ହେବା ସ୍ୱପ୍ନ ଦେଖିଦେଲୁନି।
ବାହା ହେଇନାହାନ୍ତି କି?
ଏ ହଁ, ଆରେ ହଁ, ମୁଁ ବାହା ହେଇଛି, ହେଲେ ମୋର ଏଜ ହେଇକି ମୁଁ ବାହା ହେଇଥିଲି। ତୁମ ଭଳିଆ ଛୋଟ ଛୋଟ ବେଳେ ମୁଁ ବାହା ହେଇନି।
ବାପା, ଚାଲ, ଆପଣ ହସ୍ପିଟାଲ, ଆପଣଙ୍କୁ ମୁଁ ନେଇଯିବି। ଆପଣ ଭଲ ହେଲେ ମୁଁ ବାହା ହେବି।
ଆରେ ଚିକୁର ମା, ତୁମେ ଶୁଣୁଛ? କିଏଠି ଅଛ ରେ? ଦୌଡ଼ି ଆସ ଜଲ୍ଦି। ଚିକୁ ମତେ ପାଗଳ କରି ସାରିଦେଲାନି।
ବାପା, ମୁଁ ତୁମ ମୁଣ୍ଡ କେତେବେଳେ ଖରାପ କଲି? ଆମେ ତ ବାହାଘର ବିଷୟରେ କଥା ହଉଛେ, ଆଉ ମୁଁ କେତେବେଳେ ତୁମ ମୁଣ୍ଡ ଖରାପ କରିଦେଲି? ତୁମେ ମାକୁ ସେମିତି କହିବନି, ଆଉ ନହେଲେ ମତେ ମା ପିଟିବେ।
ତୁ ତ କଥା କହି ଭଲସେ ଶିଖିନୁ, ଆଉ ତୁ ବାହା ହବୁ କହୁଛୁ।
ମୁଁ କଣଟା କହିପାରୁନି, ମୁଁ ସବୁ କଥା କହିପାରୁନି। ବରଞ୍ଚ ଆରେ ବିକୁ ଏତେ କଥା କୁହେନି, ସେ ସବୁବେଳେ ସାଇଲେଣ୍ଟ ରୁହେ।
ତୁମମାନଙ୍କ ସହିତ ପାରି ହବନି। ବୟସ ହେଇନି, କହୁଛି ବାହା ହବ। କାଇଁ ବିକୁ କାଇଁ କହୁନି ସେ ବାହା ହବ ବୋଲି?
ବିକୁର ବୋଧେ ଇଚ୍ଛା ନାହିଁ। ବାପା, ମୁଁ ଯାଉଛି, ମୁଁ ପଢିବି।
ତୁ ଯା ଆଉ ପଢିବୁ। ଆଉ ଚିକୁ ମୂର୍ଖ ଛୁଆ, ତୁ କିଛି ଜାଣିନି, ସେ ଖାଲି ବାହା ହବ। ତାକୁ ନେଇକି କୋଉ ହଷ୍ଟେଲରେ ମେସରେ ତାକୁ ରଖିଦେବା। ଇଏ ସାଙ୍ଗରେ ପାରି ହବନି।
ନା ବାପା, ମୁଁ ମେସ୍ ଯିବି।
ମୁଁ ତୋତେ ମେସରେ ଆଡମିସନ କରିଦେବି। ତ ଯେତେ ଟଙ୍କା ଦରକାର ତୁ ମତେ କହିବୁ। ଆଉ ଚିକୁକୁ ପଇସା ଦେବାନି।
ଆପଣ କାହିଁ ଦେବେନି? ଆପଣ ପରା ସବୁଦିନ 5 ଟଙ୍କା ଲେଖା ମତେ ଦଉଥିବେ। ଆଉ ଯେତେବେଳେ ମୁଁ ବାହା ହେବି, ଆପଣ ମୋ ସ୍ତ୍ରୀକୁ ବି ଆପଣ 5 ଟଙ୍କା ଦେବେ। ମୋର 5 ଟଙ୍କା ଆଉ ମୋ ସ୍ତ୍ରୀର 5 ଟଙ୍କା ମିଶିକି 10 ଟଙ୍କା ହବ।
ମୁଁ ତ ପଇସା ମେସିନଟା, ଆଉ ତୁମକୁ ଖାଲି ପଇସା ଦେବି?
ବାପା, ଆମ ପାଇଁ ଏତିକି କରିପାରିବେନି?
ତୁ ପରା ବାହା ହବୁ କହୁଛୁ, ଆହୁରି ମୁଁ ତୋତେ କାହିଁ ପଇସା ଦେବି? ତୁ ବାହା ହେଲେ ତୁ ମତେ ପଇସା ଦେବୁ।
ନା ବାପା, ଦେଖିବା ବାପା, ସେତେବେଳେ ମୁଁ ବାହା ହେଇସାରେ ଆଗେ।
କରିବୁ ଯେ ତୁ ଆମକୁ ପଇସା ଦବୁ? ତୋ ବାହା ହେବାର ବୟସ ହେଇନି, ବାହା ହବ କହୁଛି।
ବାପା, ମୁଁ ବାହା ହେବି।
ବିକୁ, ତୁ ଗଲୁ, ତୁ ମାକୁ ଟିକେ ଡାକିଦେ ନା, ମତେ ଚିକୁ ମୋର ମୁଣ୍ଡ ଖାଇ ସାରିଦେଲାନି।
ହଁ ବାପା, ମୁଁ ଯାଉଛି ଏବେ, ଯାଇ ସାଙ୍ଗେ ସାଙ୍ଗେ ଡାକି ଆଣୁଛି। ଯଦି ଆପଣମାନେ ଏହି ଭିଡିଓରେ ସେକେଣ୍ଡ ପାର୍ଟ ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ତା ସହିତ ନୋଟିଫିକେସନଟିକୁ ଅଲରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂଆ ନୂଆ ଭିଡିଓ ଅପଲୋଡ କରିବା, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ ପହଞ୍ଚିଯିବ।